ନିଜର ଫେସବୁକ୍ ପେଜ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଲିଙ୍କ୍ କରିବା, ଆଜିକାର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କର 100 ସବସ୍କ୍ରାଇବର୍ ହେଇନାହାନ୍ତି, ତାହେଲେ ଆପଣ ଏଇ ଫିଚର୍ଟା ବା ଏଇ ସୁବିଧାଟା ଆପଣ ପାଇପାରିବେ ନାହିଁ। କାହିଁକିନା 100 ସବସ୍କ୍ରାଇବର୍ ହେଇଗଲା ପରେ ଆପଣଙ୍କୁ କଷ୍ଟମ୍ ୟୁଆର୍ଏଲ୍ର ଗୋଟେ ଅପସନ୍ ମିଳିବ। ଆପଣ କଷ୍ଟମ୍ URL set କରିପାରିବେ ଏବଂ ସେଇ କଷ୍ଟମ୍ URL set କଲା ପରେ ଆପଣ ବହୁତ ସହଜରେ ଫେସବୁକ୍ରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କଟା ସେଟ୍ କରିପାରିବେ। ଜଷ୍ଟ ଆପଣ ସେଇ ନାଁଟା ଲେଖିଦେବେ, ଯେଉଁ ଲୋକ କି ଲିଙ୍କ୍ ମଧ୍ୟ କୌଣସି ପଠାଇବାକୁ ପଡ଼ିବନି ବା ସେଟ୍ କରିବାକୁ ପଡ଼ିବନି। ଯେମିତି ଯିଏ ବି ଆପଣଙ୍କର ସେଇ ୟୁଟ୍ୟୁବ୍ରେ ନାଁରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପେନ୍ ହେଇଯିବ। ସେଇଟା ମୁଁ ମୋର ଲ୍ୟାପଟପ୍ରେ ଆପଣଙ୍କୁ ବତେଇବି, ପ୍ରାକ୍ଟିକାଲି ମୁଁ କରିକି ଦେଖେଇବି ଆପଣମାନଙ୍କୁ କେମିତି ଆପଣ ଯଦି ଆପଣଙ୍କର 100 ସବସ୍କ୍ରାଇବର୍ ହେଇଯାଇଛନ୍ତି, ଆପଣ କେମିତି ଏଇଟା ସେଟ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା।
ଯଦି ଆପଣମାନେ ଚାହୁଁଛନ୍ତି କି ମଧୁବାବୁ ପେନସନ ଯୋଜନା।
ତ ଆପଣଙ୍କର ଚ୍ୟାନେଲ୍ ଓପେନ୍ କଲେ, ଚ୍ୟାନେଲ୍ ଓପେନ୍ କଲା ପରେ ଆପଣଙ୍କ ଚ୍ୟାନେଲରେ ଲୋଗୋରେ କ୍ଲିକ୍ କରିବେ, ୟୋର ଚ୍ୟାନେଲରେ। ତ ଆପଣ କ'ଣ କରିବେ, ଏବେ ଏପଟେ ଲେଫ୍ଟ ସାଇଡ଼କୁ ସେଟିଂକୁ କ୍ଲିକ୍ କରିଦେବେ। ସେଟିଂରେ କ୍ଲିକ୍ କଲା ପରେ ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍ରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କରିଦେଲା ପରେ କ୍ଲୋଜ୍ କରିଦିଅନ୍ତୁ। ଏଇଟା ଆସିଯିବ। ଏପଟେ ଆପଣଙ୍କର କଷ୍ଟମାଇଜେସନ୍ ଗୋଟେ ଅପସନ୍ ଆସିବ, କ୍ଲିକ୍ କରୁଥିବେ। ଏଇଟା ହେଉଛି, ଏଥିରେ କ୍ଲିକ୍ କରିଦେବେ। କଷ୍ଟମାଇଜେସନ୍ କ୍ଲିକ୍ କରିଦେଲେ ଏଥିରେ ଆପଣଙ୍କର ବେସିକ୍ ଇନଫର୍ମେସନ୍ ଅଛି। ଏଥିରେ ଦେଖନ୍ତୁ ଉପରେ ଏଇଟା ହେଉଛି layout, branding and basic information। ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ଆମର କଷ୍ଟମ୍ URL ଗୋଟେ ଅପସନ୍ ଦେଇଥିବ, ଦେଖିପାରୁଥିବେ। ଏଇଟା ମୁଁ ଅଲରେଡ଼ି କରିଦେଇଛି। ଯଦି ଆପଣ ଏହାକୁ ଡିଲିଟ୍ କରି ଆଉଥରେ କରିବାକୁ ଚାହିଁବେ, ତ ଏହାକୁ କରିପାରିବେ। ଏଥିରେ ଚ୍ୟାନେଲ୍ URL ଆସିବ, ତାପରେ ଆପଣଙ୍କର କଷ୍ଟମ୍ URL option ଆସିବ। ତାପରେ ଆପଣ କଷ୍ଟମ୍ URLରେ କ୍ଲିକ୍ କରିନେବେ। ମୋର ଚ୍ୟାନେଲର ନାଁ ହେଉଛି ଓଡ଼ିଆ ହେଲ୍ପ ଟିଭି। www.youtube.com ରହିବ, ସ୍ଲାସ୍ ରହିବ, ସି ରହିବ, ତାପରେ ସ୍ଲାସ୍ ରହିବ। ଏହାପରେ ଆପଣଙ୍କର ଚ୍ୟାନେଲର ନାଁଟା ରହିବ। ଏଇଟା ମନେ ରଖନ୍ତୁ, କେବଳ ଏତିକି ଚେଞ୍ଜ କରିବେ। ଚ୍ୟାନେଲର ନାଁ ଏପଟେ ଯେମିତି ଥିଲା ସେମିତି ରହିବ, ଏଇଟା ଖାଲି ଚେଞ୍ଜ କରିଦେବେ। ଏଇଟା ଚେଞ୍ଜ କରିଦେଲା ପରେ ଆପଣ ଯାହା ନାଁ ଦେବେ, ଆପଣଙ୍କ ଚ୍ୟାନେଲର ନାଁ, ୟୁଟ୍ୟୁବ୍ ଚ୍ୟାନେଲର ନାଁ ଦେଇଦେବେ। ତାପରେ ଏଇ ନାଁ ହିଁ ଆପଣଙ୍କୁ ଫେସବୁକ୍ରେ ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏଇଟା କରିକି ଦେଖାଉଛି। ଆମେ ଆସିଲେ ଫେସବୁକ୍ ପେଜ୍ରେ। ମୋର ଫେସବୁକ୍ ପେଜ୍ରେ ଆସିଲେ ମୁଁ ମୋର ପ୍ରୋଫାଇଲକୁ ଯାଉଛି। ମୋର ପ୍ରୋଫାଇଲକୁ ପଳାଇ ଆସିଲି। ଏଥିରେ ଆପଣଙ୍କର ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ ଅଛି, ଏଥିରେ କ୍ଲିକ୍ କରିନେବେ। ଏଡ଼ିଟ୍ ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଆଉ ଥରେ edit your about information ଅଛି, ଏଥିରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଭଲସେ ଦେଖନ୍ତୁ, ଏଇଟା ହେଉଛି କଣ୍ଟାକ୍ଟ ଆଣ୍ଡ ବେସିକ୍ ଇନଫର୍ମେସନ୍। ଦେଖନ୍ତୁ, ଏବାଉଟ୍ର ତଳେ 1, 2, 3, 4 ନମ୍ବର ଏଇଠି ଦେଇଛି। ଆପଣଙ୍କର ମୋବାଇଲରେ ଅଲଗା ଅଲଗା ଦେଇପାରେ ଯଦି ମୋବାଇଲରେ କରୁଛନ୍ତି। ମୁଁ ଲ୍ୟାପଟପ୍ରେ କରୁଛି। କଣ୍ଟାକ୍ଟ ଆଣ୍ଡ ବେସିକ୍ ଇନଫର୍ମେସନ୍, ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଗୋଟେ ଏଡ୍ ସୋସିଆଲ ଲିଙ୍କ ଏଇଠି ଅପସନ୍ ପଳେଇ ଆସିଲା। ୱେବସାଇଟ୍ ଆଣ୍ଡ ସୋସିଆଲ ଲିଙ୍କ ପରେ ଏଡ୍ ୱେବସାଇଟ୍ ଆସିଲା ଆଉ ଏଡ୍ ସୋସିଆଲ ଲିଙ୍କ। ଆପଣ ଏଡ୍ ଏ ସୋସିଆଲ ଲିଙ୍କରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଏଇଟା ହିଁ କ୍ଲିକ୍ କରିବେ, ଏଡ୍ ଏ ସୋସିଆଲ ଲିଙ୍କ। ଏଥିରେ କ୍ଲିକ୍ କରିଦେଲେ, ଏଥିରେ କ୍ଲିକ୍ କରିଦେଲା ପରେ ଏଡ୍ ସୋସିଆଲ ଲିଙ୍କ ଆଉ ଥରେ ଆସିଲା, ଦେଖିପାରୁଥିବେ। ଏଥିରେ ଆଉ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଥିରେ ୟୁଜର ନେମ୍ ମାଗୁଛି, ହେଲା। ତ ଆପଣ ଏଇଟା ଏପଟେ କ'ଣ ଲେଖା ହେଇଛି? ଇନଷ୍ଟାଗ୍ରାମ ଲେଖା ହେଇଛି। ସେଥିପାଇଁ ଆପଣ କ'ଣ କରିବେ, ଏଥିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେବେ। ଆପଣ ୟୁଟ୍ୟୁବର ଲଗାଇବାକୁ ଚାହୁଁଛନ୍ତି, ଯଦି ଇନଷ୍ଟାଗ୍ରାମର ଲଗାଇବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମର ଲଗାଇ ପାରିବେ। ତ ଆପଣ ଏଥିରେ ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ ଦେଖିନେବେ। କ'ଣ ଗଲା? ହଁ, ଏଇଠି ଆମର ୟୁଟ୍ୟୁବ ସିଲେକ୍ଟ କଲି ମୁଁ। ଏଥିରେ ମୋର କ'ଣ ନାଁ ଅଛି? ଓଡ଼ିଆ ହେଲ୍ପ ଟିଭି। ତ ମୁଁ ଓଡ଼ିଆ ହେଲ୍ପ ଟିଭି ଅଛି, ଓଡ଼ିଆ ହେଲ୍ପ ଟିଭି ମୁଁ ଲେଖିଦେଲି। ତାପରେ ମୁଁ ସେଭ୍ କରିଦେବି। ଦେଖିପାରୁଥିବେ, ସେଭ୍ ହେଇଗଲା। ଯେମିତି ହିଁ ଓଡ଼ିଆ ହେଲ୍ପ ଟିଭିରେ କ୍ଲିକ୍ କରିବି, ଅଟୋମେଟିକ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଯିବ। ଏଇଟା ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଏହାକୁ ପ୍ରଥମେ ବନ୍ଦ କରିଦେଉଛି, ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ସେଇଟା ବନ୍ଦ କରିଦେଇଛି ମୁଁ। ଦେଖିପାରୁଥିବେ, ଏଇଠି ମୁଁ କ୍ଲିକ୍ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଖୋଲିବ। ଦେଖିବେ। ଦେଖିପାରିଲେ?
ଯଦି ଆପଣମାନେ ଚାହୁଁଛନ୍ତି କି ମଧୁବାବୁ ପେନ୍ସନ୍ ଯୋଜନା
ଡାଇରେକ୍ଟ ନିଜ ଚ୍ୟାନେଲର URL ସେଥିରେ ସେଟ୍ ହେଇଯିବ, ଅର୍ଥାତ୍ କଷ୍ଟମ୍ URL ତାହା। ତ ଡାଇରେକ୍ଟ କେହି ବି ଆପଣଙ୍କର ଫେସବୁକ୍ରୁ କେହି ବି ଆପଣଙ୍କର ଚ୍ୟାନେଲରେ ବା ଚ୍ୟାନେଲର ନାଁରେ ଯେତେ କ୍ଲିକ୍ କରିବେ, ଡାଇରେକ୍ଟ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ପଳାଇ ଆସିବେ। ତ ଇଏ ଥିଲା ଫ୍ରେଣ୍ଡସ୍ କି ଆପଣ ଫେସବୁକ୍ ସହିତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବହୁତ ସହଜରେ ଲିଙ୍କ୍ କରିପାରିବେ। ଯଦି ମୋ ଭିଡ଼ିଓଟା ଆପଣମାନେ ହେଲ୍ପଫୁଲ୍ ହେଇପାରିଛି, ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ଏକ ନୂଆ ଟପିକ୍ ସହିତ।